ପବିତ୍ର ନୂଆଖାଇରେ ମୁଖ୍ୟମନ୍ତ୍ରୀଙ୍କ ଭେଟି। କାଳିଆ ଯୋଜନାରେ ରବି ଫସଲ ପାଇଁ ଚାଷୀଙ୍କ ଖାତାକୁ ଗଲା ସହାୟତା। ଷଷ୍ଠ କିସ୍ତିରେ 742 କୋଟି 58 ଲକ୍ଷ ପ୍ରଦାନ। ଉପକୃତ ହେବେ 37 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। କହିଲେ, ଚାଷୀଙ୍କ ସମସ୍ୟା ସମସ୍ତଙ୍କ ସମସ୍ୟା। ସାର ଏବଂ ଏମ୍ଏସ୍ପି ପାଇଁ କେନ୍ଦ୍ର ସହ ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। ମାୟାନଗରୀରେ 2012 ଦିଲ୍ଲୀ ନିର୍ଭୟା କାଣ୍ଡର ପୁନରାବୃତ୍ତି। ଆଖି ବୁଜିଲେ ଦୁଷ୍କର୍ମ ପୀଡ଼ିତା। ମୁମ୍ବାଇ ସାକିନକାରେ ମହିଳାଙ୍କ ଗୁପ୍ତାଙ୍ଗରେ ରଡ୍ ଭର୍ତ୍ତି କରିଦେଇଥିଲା ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଜବତ, ଜଣେ ଗିରଫ। ଘଟଣାର ନିନ୍ଦା କଲେ ଦିଲ୍ଲୀ ନିର୍ଭୟାଙ୍କ ମା। ଫାଷ୍ଟଟ୍ରାକ୍ କୋର୍ଟରେ ହେବ ବିଚାର। ଦୁର୍ବଳ ନେତୃତ୍ୱ ନା ହାରିଯିବାର ଭୟ? ଗୁଜରାଟ ବିଜେପିରେ ବଢୁଛି ସଙ୍କଟ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିଜୟ ରୂପାଣୀ। 2 ଦିନ ଭିତରେ ସ୍ପଷ୍ଟ ହେବେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ରେସ୍ରେ ମନସୁଖ ମାଣ୍ଡବୀୟ ଏବଂ ନୀତିନ ପଟେଲ। ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ, ବଦଳିବ ଦଳର ରୂପରେଖ। ତାଲିବାନର ଆଶା ଧୂଳିସାତ। ଗଡଫାଦର କତାର ଚାପରେ ଶପଥ ଗ୍ରହଣ ଉତ୍ସବ ବାତିଲ। ଆମେରିକା ଏବଂ ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ। ପାକିସ୍ତାନ, ଚୀନ, ରୁଷ, ଇରାନ ଏବଂ ଅନ୍ୟ ରାଷ୍ଟ୍ରର ଗୁଇନ୍ଦା ମୁଖ୍ୟଙ୍କୁ ନେଇ ପୁଣି ବୈଠକ। ସେପଟେ ଆଫଗାନ ଏବଂ ପାକିସ୍ତାନ ସୀମାରେ ତେହରିକ ତାଲିବାନ। କାଶ୍ମୀର ଲାଗି ବଢ଼ିଲା ବିପଦ। ଶେଷରେ ମୁଣ୍ଡ ନୁଆଇଲା କର୍ଣ୍ଣାଲ ପ୍ରଶାସନ। ଚାଷୀଙ୍କ ଦାବି ମାନିଲେ ହରିୟାଣା ସରକାର। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଚାଷୀ ସଂଗଠନର ଘୋଷଣା। ଲାଠିଚାର୍ଜ ସମୟରେ ମୃତ୍ୟୁ ହୋଇଥିବା ଚାଷୀଙ୍କ ପରିବାର ଲୋକଙ୍କୁ ମିଳିବ ଚାକିରି। ଛୁଟିରେ ଯିବେ ଏସ୍ଡିଏମ୍ ଆୟୁଷ ସିହ୍ନା। ମାମଲାର ନ୍ୟାୟିକ ତଦନ୍ତ କରିବେ ଅବସରପ୍ରାପ୍ତ ବିଚାରପତି। ରେକର୍ଡ ବର୍ଷାରେ ଦିଲ୍ଲୀ ବେହାଲ। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ବିମାନ ବନ୍ଦରରେ ଛୁଟିଲା ସୁଅ। 46 ବର୍ଷ ଭିତରେ ସର୍ବାଧିକ ବୋଲି କହିଲା ଆଇଏମ୍ଡି। ଏପଟେ ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 36 ଘଣ୍ଟା ଭିତରେ ନେବ ଅବପାତର ରୂପ। ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଫେରିବ ଚାଷୀର ହସ। ଦୁଷ୍ମନ୍ତଙ୍କ ମୃତ୍ୟୁ ପଛରେ କିଏ? ଭିଲେନକୁ ଖୋଜୁଛି ପୋଲିସ। ଏସ୍ସିବି ମେଡିକାଲର ସିସିଟିଭି ଫୁଟେଜ ସହିତ ସିଡିଆର୍ ଯାଞ୍ଚ। ସେପଟେ ବନ୍ଦ ହେଉନି ରାଜନୀତି। କଟକ ପାରାଦୀପ ରାସ୍ତା ଅବରୋଧ ଅଭିଯୋଗରେ 17 ନେତାଙ୍କ ବିରୋଧରେ ମାମଲା। ତାଲିକାରେ ପାରାଦୀପ ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁ। ଶବ ରାଜନୀତିକୁ ବିଜେଡି ଏବଂ କଂଗ୍ରେସର ସମାଲୋଚନା।